କାର୍ଯ୍ୟାନୁଷ୍ଠାନକୁ ଡର। ୫ ଦିନରେ ଆଦାୟ ହେଲାଣି ୨୩.୬ କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍। କେବଳ ଅନଲାଇନରେ ଆଦାୟ ହୋଇଛି ୧ କୋଟି ୯୬ ଲକ୍ଷ ଟଙ୍କା। ସେସୁ ପକ୍ଷରୁ ଜାରି ରହିଛି ବିଦ୍ୟୁତ କାଟ ଅଭିଯାନ। ଏପର୍ଯ୍ୟନ୍ତ ୭୬୯୧ ବ୍ୟବସାୟିକ ପ୍ରତିଷ୍ଠାନର ବିଦ୍ୟୁତ ସଂଯୋଗ କଟାଗଲାଣି। ଗତକାଲି ପଞ୍ଚମ ଦିନରେ ୧୪୧୬ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଦ୍ୟୁତ କଟାଯାଇଛି ଆଉ ଆଦାୟ ହୋଇଛି ୪ କୋଟି ୫୩ ଲକ୍ଷ ଟଙ୍କା। କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡରେ ଥିବା ୧୨୦ଟି କମର୍ସିଆଲ ସଂସ୍ଥାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଛି ସେସୁ। ଆଠଗଡ଼ରେ ଦୁଇଟି ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ ଆଠଗଡ଼ ଉପଖଣ୍ଡ ପାଇଁ ୧୮ଟି ସ୍କ୍ୱାଡ୍ ଗଠନ କରାଯାଇ ଚାଲିଛି ଲାଇନ୍ କଟା ଅଭିଯାନ। ବକେୟା ଥିବା ୭୫ କୋଟି ଟଙ୍କାରୁ ବିଭିନ୍ନ ଦୋକାନରୁ ଏଯାଏ ୧ କୋଟି ଟଙ୍କା ଆଦାୟ କରାଯାଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ବରଗଡ଼ ନିକଟ ଟୁକୁର୍ଲାଠାରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ନୂତନ ଜିଲ୍ଲା ଚିକିତ୍ସାଳୟ ଓ ସାଇନ୍ସ ପାର୍କ। ଏ ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ ୩୨ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବରଗଡ଼ ସହରଠାରୁ ୧୧ କିଲୋମିଟର ଦୂର ଟୁକୁର୍ଲା ଗାଁର ୨୫ ଏକର ଜମିରେ ନିର୍ମାଣ ହୋଇଛି ୬ ମହଲା ବିଶିଷ୍ଟ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଖର୍ଚ୍ଚ ହୋଇଛି ୭୦ କୋଟି ଟଙ୍କା। ଏଠାରେ ଜନନୀ ଓ ଶିଶୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ପାଇଁ ୧୨୫ଟି ବେଡ୍ ରହିଛି। ସେହିପରି ଅନ୍ୟ ରୋଗୀଙ୍କ ପାଇଁ ରହିଛି ୩୦୦ଟି ବେଡ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ୬ କୋଟି ୫୦ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଓ ସାଇନ୍ସ ପାର୍କ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ୧୧ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସଭାସ୍ଥଳରେ ସିସିଟିଭି ମଧ୍ୟ ଲଗାଯାଇଛି।
ଆମର ବରଗଡ଼ ଲୋକଙ୍କର ବହୁ ପ୍ରତୀକ୍ଷିତ ଆମର ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ ଡାକ୍ତରଖାନା ଅଛି, ତାକୁ ଉଦ୍ଘାଟନ କରାଯିବ ଆମର। ଏବଂ ଗୋଟେ ସାଇନ୍ସ ସବ୍ ସେଣ୍ଟର ହେଇଛି ଗୋଟେ ରାଜ୍ୟସ୍ତରୀୟ, ସେଟା ଉଦ୍ଘାଟନ ହେବ। ଏବଂ ବହୁତ ଗୁଡ଼ାଏ ଶହ ଶହ କୋଟି ଟଙ୍କାର ପ୍ରକଳ୍ପ, ଅନ୍ୟ ରାସ୍ତାଘାଟ, ବିଭିନ୍ନ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ତାର ଉଦ୍ଘାଟନ ହେବ।
ସାଇନ୍ସ ପାର୍କ ଏଇଟା ଆମ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ହେଇଛି। ଏଥିରେ ଯେଉଁ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଶିକ୍ଷଣୀୟ ଜିନିଷ ରହିଛି, ତେଣୁ ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହାୟକ ହେବ।
ସମସ୍ତ ସୁରକ୍ଷା ବ୍ୟବସ୍ଥା ଏବଂ ପବ୍ଲିକଙ୍କର ଯେମିତି ଆମେ ଗୋଟେ ପ୍ରାଇଭେଟ ସରି ଗୋଟେ ପବ୍ଲିକ ମିଟିଂ ଅଛି, ତାର ମଧ୍ୟ ବ୍ୟବସ୍ଥା ଆମେ କରିଛୁ। ଏହି ସମ୍ପୂର୍ଣ୍ଣ ପ୍ରୋସେସରେ ଆମର ଜଣେ ଆଡିସନାଲ ଏସ୍ପି, ଜଣେ ଡିସି, 5 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, ତା ସହିତ ଆମର ସବ୍ ଇନ୍ସପେକ୍ଟର 26 ଜଣ, ଏଏସ୍ଆଇ 49 ଜଣ ଏବଂ 11 ପ୍ଲାଟୁନ୍ ଆରାଉଣ୍ଡ ଫୋର୍ସ ଆମର ମୁତୟନ କରାଯାଇଛି।
ତାଜା ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି କଣ ସବୁ କାର୍ଯ୍ୟସୂଚୀ ରହିଛି ଏବଂ କେତେବେଳେ ଗସ୍ତର ସମୟ ରହିଛି, ପୂର୍ବ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଇତି ସ୍ମୃତି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତ କରିବେ। ଦିନ 12ଟା 15 ମିନିଟରେ ବରଗଡ଼ ସହର ନିକଟସ୍ଥ ଟୁକୁର୍ଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ହେଲିପ୍ୟାଡ୍ ଅବତରଣ କଲା ପରେ ତାଙ୍କର ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏଠି ଦୁଇଟି ବୃହତ ମେଗା ପ୍ରକଳ୍ପ ଉଦ୍ଘାଟନ କରିବେ। ଗୋଟେ ହେଲା ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସାଇନ୍ସ ପାର୍କ। ଏଥିସହ ପାଖାପାଖି 32ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ, ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ଏବଂ ଏହି ସବୁ ପ୍ରକଳ୍ପ ଉଦ୍ଘାଟନ କଲା ପରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ସମାବେଶରେ ଉଦ୍ବୋଧନ ଦେବେ ଆଉ ଅଭିଭାଷଣ ରଖିବେ। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ମାତ୍ର ଅପେକ୍ଷା ସେହି ସମୟକୁ। ମୁଖ୍ୟମନ୍ତ୍ରୀ ଗସ୍ତକୁ ନେଇ ମଧ୍ୟ ବ୍ୟାପକ ପୁଲିସ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସେପଟେ ବିଜେପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ୱାଗତ କରିଛି। ଗତକାଲି ପ୍ରେସମିଟ୍ରେ ମଧ୍ୟ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରାଯାଇଛି ଏବଂ ମୁଖ୍ୟ ଯେଉଁ ପୁରୁଣା ବରଗଡ଼ ସହରରେ ଯେଉଁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, ତାକୁ ସିଟି ହସ୍ପିଟାଲରେ ପରିଣତ କରିବାକୁ ଦାବି କରିଛି। ଏପରିକି ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ଖୋଲିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବୋଲି ଦାବି ହୋଇଛି। ଦେଖିବାକୁ ଗଲେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବରଗଡ଼କୁ, ବିଜେପି ମହଲ କୁହନ୍ତୁ, ଲୋକଙ୍କ ମଧ୍ୟରେ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଏବଂ ଉତ୍ସାହ ଦେଖାଯାଇଛି, କାରଣ
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଛି ଏବଂ ଦୁଇ ମେଗା ପ୍ରକଳ୍ପ ସହ ସମୁଦାୟ ୩୨ଟି ପ୍ରକଳ୍ପ ଉଦ୍ଘାଟନ ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ରୋଚକ ମୋଡ଼ ନେଲା କଂଗ୍ରେସ ରାଜନୀତି। ଥାନାକୁ ଗଲା କଂଗ୍ରେସ ଭବନ ପରିସରର ଘଟଣା। ବାଉନ୍ସର ପ୍ରବେଶ ଘଟଣାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ପୁଅ ନବଜ୍ୟୋତିଙ୍କ ନାଁରେ ଏତଲା ଦେଲେ ଛାତ୍ର କଂଗ୍ରେସର ପୂର୍ବତନ ସଭାପତି ତଥା ନିଲମ୍ବିତ ନେତା ଇତିଶ ପ୍ରଧାନ। ନବଜ୍ୟୋତି ବାଉନ୍ସର ଲଗାଇ ଗାଳିଗୁଲଜ ଓ ମାରିଦେବାକୁ ଧମକ ଦେଇଥିବା ସେ ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି। ଗତ 17ରେ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସହ ସାକ୍ଷାତ କରିବାକୁ ଚାହିଁଥିଲେ ଇତିଶ। ତେବେ ସେ ଦଳରୁ ନିଲମ୍ବିତ ହୋଇଥିବାରୁ ତାଙ୍କୁ କଂଗ୍ରେସ ଭବନକୁ ପଶିବାକୁ ଦିଆଯାଇନଥିଲା।
ଭାବରେ ନବଜ୍ୟୋତି ପଟ୍ଟନାୟକ ମୁଖିଆଙ୍କ ପୁଅ, ମୁଁ ଆଉ କାହା କଥା କହୁଛି? ନାଁଟା ଧରିଲେ ହବ, ନହେଲେ ହବନି। ଆଉ କେତେ ନାଁ ଧରି ମୁଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କୋଉ ଆଧାରରେ ତାଙ୍କୁ ଟିକେଟ ମିଳିଥିଲା? ଆଉ ଯଦି ସେ ବାଉନ୍ସର ମାନଙ୍କୁ ଗିରଫ ନ କରାଯାଏ, 3 ଦିନ ଭିତରେ ଡିଜିଙ୍କ ଅଫିସ ଆଗରେ ଧାରଣା ଦେବୁ।
ତାଳଚେର ସାର କାରଖାନା ପ୍ରକଳ୍ପ ପାଇଁ ସବୁ ଠିକ୍ଠାକ୍ ଚାଲିଛି ଏବଂ 2023 ସେପ୍ଟେମ୍ବର ସୁଦ୍ଧା ପରୀକ୍ଷାମୂଳକ ଭାବେ କାମ କରିବ ୟୁରିଆ ସାର କାରଖାନା। ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 13,277 କୋଟି ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ପାଇବେ 14,000 ଲୋକ। ପ୍ରକଳ୍ପରେ ବ୍ୟବହାର ହେବ ସ୍ଥାନୀୟ ଅଞ୍ଚଳର କୋଇଲା ଓ ପେଟକୋକର ମିଶ୍ରଣଯୁକ୍ତ କଞ୍ଚାମାଲ।
2023 ସେପ୍ଟେମ୍ବର ସୁଦ୍ଧା ପରୀକ୍ଷାମୂଳକ ଭାବେ ଚାଲିବ ତାଳଚେର ସାର କାରଖାନା। ସାର କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 1.27 ମିଲିୟନ ଟନ୍। ଏହା ହେବ ଦେଶର ପ୍ରଥମ କୋଲ୍ ଗ୍ୟାସିଫିକେସନ ଭିତ୍ତିକ ପ୍ରକଳ୍ପ। ପ୍ଲାଣ୍ଟରେ ବ୍ୟବହାର ହେବ କମ୍ ଗୁଣବତ୍ତାର କୋଲ୍ ଏବଂ ପେଟ୍ କୋକ୍ର ମିଶ୍ରଣଯୁକ୍ତ କଞ୍ଚାମାଲ। ତାଳଚେର ପ୍ଲାଣ୍ଟ ପାଇଁ ଖର୍ଚ୍ଚ ହେବ 13,277 କୋଟି। ଉତ୍ପାଦନ ଆରମ୍ଭ ହେଲେ ସ୍ଥାନୀୟ ଅଞ୍ଚଳରେ ଥିବା କମ୍ ମାନଯୁକ୍ତ କୋଇଲାର ବିନିଯୋଗ ହୋଇପାରିବ। ଏହାଦ୍ୱାରା ଦୈନିକ 2.38 ମିଲିୟନ କ୍ୟୁବିକ୍ ମିଟର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ହେବ, ଯାହା ଏଲ୍ପିଜିର ଆମଦାନୀ ଖର୍ଚ୍ଚକୁ ମଧ୍ୟ କମ୍ କରିବାରେ ସହାୟକ ହେବ। ତାଳଚେର ୟୁନିଟ୍ର ଦୈନିକ ଉତ୍ପାଦନ କ୍ଷମତା ରହିଛି 2200 ଟନ୍ ଆମୋନିଆ ଏବଂ 3850 ମେଟ୍ରିକ୍ ଟନ୍ ୟୁରିଆ। ଆମୋନିଆ ଓ ୟୁରିଆ ବାଦ ପ୍ଲାଣ୍ଟରୁ 100 ମେଟ୍ରିକ୍ ଟନ୍ ସଲଫର ମଧ୍ୟ ଉତ୍ପାଦନ ହେବ ବୋଲି କହିଛନ୍ତି କେନ୍ଦ୍ର ସାର ସଚିବ ଛବିଳେନ୍ଦ୍ର ରାଉତ।
ଆମର କୋଇଲା ଗୁଡ଼ାଙ୍କର କ୍ୱାଲିଟି ଟିକେ ଭଲ ନୁହଁ। ବାହାରୁ ଆମକୁ ଭଲ କୋଇଲା ବି ଉତ୍ପାଦନ କରିବାକୁ ପଡ଼େ। ତେଣୁ ଏଇ କୋଇଲାଟା ଯଦି ଆମେ ଦେଶ ଭିତରେ ଇସ୍ତେମାଲ କରି ସେଇଥିରୁ ଗ୍ୟାସ୍ ବନେଇ ପାରିବା, ସେ ଗ୍ୟାସ୍ଟାକୁ ଆମେ ଫର୍ଟିଲାଇଜର, ଅନ୍ୟାନ୍ୟ ରାସାୟନିକ ଜିନିଷ କରିହେବ ସେଥିରୁ। ତେଣୁ ତାର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ଷ୍ଟ୍ରାଟେଜିକ୍ ଡିସିସନ୍।
କାରଖାନା ନିର୍ମାଣ ଲାଗି 8,000 କୋଟିର କଣ୍ଟ୍ରାକ୍ଟ ଦିଆସରିଛି। ପୂର୍ବରୁ ଫର୍ଟିଲାଇଜର କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏହି ପୁରାତନ ସାର କାରଖାନାର ପୁନରୁଦ୍ଧାର ଲାଗି ଭାରତ ସରକାରଙ୍କ ପକ୍ଷରୁ ଟିଏଫ୍ଏଲ୍ ଭଳି ଏକ ଯୌଥ ଉଦ୍ୟୋଗ ଗଠିତ ହୋଇଛି। ଏଥିରେ ଅଂଶୀଦାର ଅଛନ୍ତି ଗେଲ୍ ଓ କୋଲ୍ ଇଣ୍ଡିଆ ଭଳି ସଂସ୍ଥା। କାରଖାନା ନିର୍ମାଣ ସମୟରେ 10,000 ଏବଂ କାର୍ଯ୍ୟକ୍ଷମ ହେଲେ 4,000 ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ପାଇବେ ଏବଂ 2023 ସୁଦ୍ଧା ଭାରତ ସାର ବଳକା ଦେଶ ହେବ ବୋଲି କୁହାଯାଇଛି।
ଏଇ ପାଞ୍ଚଟା ପ୍ଲାଣ୍ଟ ହେଲେ ଆମର 62ରୁ 63 ଲାଖ ମେଟ୍ରିକ୍ ଟନ୍ସ ୟୁରିଆ ମାନେ ଅଧିକା ପ୍ରଡକ୍ସନ୍ ହେବ। 14,000 15,000 କୋଟିର ଖର୍ଚ୍ଚ ହେଇ ଗୋଟେ ପ୍ଲାଣ୍ଟ ବନୁଛି, ତାର ବହୁତ ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜ୍ ଥାଏ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ତ ଅଛି ହିଁ ଅଛି। ସେଠି ତ ଗୋଟେ କୋଲ୍ ମାଇନ୍ ଦିଆହେଇଛି ଏ ପ୍ଲାଣ୍ଟ ପାଇଁ, କୋଲ୍ ମାଇନ୍ଟା ବି ଡେଭଲପ୍ ହେବ, ତା ସାଙ୍ଗରେ ଏଇ ପ୍ଲାଣ୍ଟରେ ଲୋକ ଏମ୍ପ୍ଲୟ ହେବେ।
2018 ସେପ୍ଟେମ୍ବର 22ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିଲା ତାଳଚେର କୋଇଲା ବାଷ୍ପଚାଳିତ ୟୁରିଆ ସାର କାରଖାନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହାଲୁଆ ସେରେମନି ସହ ଆରମ୍ଭ ହୋଇଛି ବଜେଟ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଅର୍ଥ ମନ୍ତ୍ରଣାଳୟର କର୍ମଚାରୀ ଓ ଅଧିକାରୀମାନଙ୍କୁ ବାଣ୍ଟିଛନ୍ତି ହାଲୁଆ। ଏଥିସହ ବଜେଟ୍ ପେପର ଛପା କାମର ଶୁଭାରମ୍ଭ କରିଛନ୍ତି। ତେବେ କ'ଣ ଏହି ହାଲୁଆ ସେରେମନି, ଦେଖିବା ଏହି ରିପୋର୍ଟ।
ଅର୍ଥ ମନ୍ତ୍ରଣାଳୟରେ ପାରମ୍ପରିକ ହାଲୁଆ ସେରିମନି ସହ ଆରମ୍ଭ ହୋଇଛି କେନ୍ଦ୍ର ବଜେଟ୍ କାଉଣ୍ଟଡାଉନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ନର୍ଥ ବ୍ଲକ ସ୍ଥିତ ଅର୍ଥ ମନ୍ତ୍ରଣାଳୟ କାର୍ଯ୍ୟାଳୟରେ ନିଜର ଡେପୁଟି ଅନୁରାଗ ଠାକୁର ଓ ସବୁ ଅଧିକାରୀଙ୍କୁ ହାଲୁଆ ବାଣ୍ଟି ବଜେଟ୍ ପେପର ପ୍ରକାଶନର ଶୁଭାରମ୍ଭ କରିଛନ୍ତି। ବଜେଟ୍ ପ୍ରସ୍ତୁତି ସହ ଜଡ଼ିତ ଲୋକଙ୍କୁ ହାଲୁଆ ଦିଆଯାଇଛି। ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନର 10 ଦିନ ପୂର୍ବରୁ ଅର୍ଥ ମନ୍ତ୍ରଣାଳୟ ଆୟୋଜନ କରିଥାଏ ହାଲୁଆ ସେରିମନି।
ଫେବୃଆରୀ 1ରେ ସଂସଦରେ ଆଗତ ହେବ କେନ୍ଦ୍ର ବଜେଟ୍। ବଜେଟ୍ ପୂର୍ବରୁ ଏଭଳି ହାଲୁଆ ସେରିମନି ଭଳି କିଛି ପରମ୍ପରା ସବୁ ସରକାର ପାଳନ କରନ୍ତି। ପରମ୍ପରା ଅନୁସାରେ ଏକ ବଡ଼ ପାତ୍ରରେ ପ୍ରସ୍ତୁତ କରାଯାଏ ହାଲୁଆ, ଆଉ ଏହାକୁ ବଜେଟ୍ ପ୍ରସ୍ତୁତି ସହ ଜଡ଼ିତ ଅର୍ଥ ମନ୍ତ୍ରାଳୟର ଲୋକଙ୍କୁ ବିତରଣ କରାଯାଏ। ଏହାପରେ ବଜେଟ୍ ସହ ଜଡ଼ିତ ଅଧିକାରୀଙ୍କୁ ନର୍ଥ ବ୍ଲକରେ ହିଁ ରହିବାକୁ ହୁଏ। କିଛି ଦିନ ପାଇଁ ବାହାର ଦୁନିଆ ସହ ସେମାନଙ୍କର ଯୋଗାଯୋଗ ବନ୍ଦ ହୋଇଯାଏ। ସମସ୍ତେ ଅର୍ଥ ମନ୍ତ୍ରାଳୟ ଭିତରେ ହିଁ ରହନ୍ତି। କୌଣସି ପ୍ରକାର ଅନିୟମିତତା ରୋକିବା ପାଇଁ ଅର୍ଥ ମନ୍ତ୍ରାଳୟ ଭିତରେ ମୋବାଇଲ ଫୋନ୍ର ସିଗ୍ନାଲ ଜାମର ଲଗାଯାଏ। Full proof cyber security, CCTV surveillance ବ୍ୟବସ୍ଥା କରାଯାଏ। ବଜେଟ୍ ସହ ଜଡ଼ିତ କୌଣସି ସୂଚନା ଯେପରି ଲିକ୍ ନ ହୁଏ, ସେଥିପାଇଁ ଏଭଳି କଡ଼ା ପଦକ୍ଷେପ ନିଆଯାଏ। ଅଧିକାରୀମାନଙ୍କୁ ପରିବାର ଲୋକଙ୍କ ସହ ସିଧାସଳଖ ମିଶିବାକୁ ଦିଆଯାଏ ନାହିଁ। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କଲା ପର୍ଯ୍ୟନ୍ତ ମନ୍ତ୍ରାଳୟର ସବୁ ଷ୍ଟାଫ୍ ନିଜ ପରିବାର ଲୋକଙ୍କଠାରୁ ଦୂରେଇ ରହନ୍ତି। କେବଳ ବରିଷ୍ଠ ଅଧିକାରୀଙ୍କୁ ହିଁ ଘରକୁ ଯିବା ପାଇଁ ଅନୁମତି ମିଳେ। 10 ଦିନ ଯାଏଁ ଅତି ଗୁପ୍ତ ଭାବେ ପାଖାପାଖି 100 ଅଧିକାରୀ ଓ ଅନ୍ୟ କର୍ମଚାରୀ ବଜେଟ୍ ପ୍ରସ୍ତୁତି ଓ ପ୍ରକାଶନ କାର୍ଯ୍ୟରେ ନିୟୋଜିତ ହୁଅନ୍ତି। ଏଥିପାଇଁ ନର୍ଥ ବ୍ଲକ ବେସମେଣ୍ଟ ଏକ ପ୍ରକାର ଦୁର୍ଗରେ ପରିଣତ ହୁଏ। 1950 ଯାଏଁ ବଜେଟ୍ ପେପର ରାଷ୍ଟ୍ରପତି ଭବନରେ ଛପାଯାଉଥିଲା। କିନ୍ତୁ ସେହି ବର୍ଷ ହିଁ ବଜେଟ୍ ଲିକ୍ ହୋଇଯାଇଥିବାରୁ ମିଣ୍ଟୋ ରୋଡରେ ବଜେଟ୍ ପେପର ଛପା ହେଲା। 1980 ଠାରୁ ନର୍ଥ ବ୍ଲକ ବେସମେଣ୍ଟରେ ସ୍ଥାୟୀ ଭାବେ ବଜେଟ୍ ପେପର ଛପା ହୋଇଆସୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 1ରେ ବର୍ଷ 2020-21 ପାଇଁ ଆୟ ବ୍ୟୟର ହିସାବ ଦେବେ କେନ୍ଦ୍ର ସରକାର। ହେଲେ କେମିତି ହେବ ବଜେଟ୍? କାହାକୁ ସୁହାଇବ ଏବଂ କାହାକୁ ବାଧିବ? କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ ଏବଂ କାହାକୁ ଛଡ଼ାଯିବ? ସାଧାରଣ ଜନତାଙ୍କ କଥା ବୁଝିବେ କି ସରକାର? ମନରେ ଉଙ୍କି ମାରିଲାଣି ଏମିତି କେତେ କ'ଣ ପ୍ରଶ୍ନ। ହେଲେ ଚାଲନ୍ତୁ ଦେଖିବା ବଜେଟକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ।
ସରକାରଙ୍କ ପାଇଁ ବଜେଟ୍ ଚ୍ୟାଲେଞ୍ଜ। ଆର୍ଥିକ ମାନ୍ଦାବସ୍ଥା ବେଳେ କ'ଣ କରିବେ ସରକାର? କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବେ ଅର୍ଥମନ୍ତ୍ରୀ? ନିଅଣ୍ଟିଆ ବଜେଟ୍ରୁ ମିଳିବ କି ମୁକ୍ତି? ଫେବୃଆରୀ 1ରେ ବଜେଟ୍ ପୂର୍ବରୁ ଏବେ ଆରମ୍ଭ ହୋଇଛି କସରତ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର କ'ଣ କରିବେ ଏବଂ କ'ଣ ନାହିଁ, ସେ ନେଇ ଚାଲିଛି ଚର୍ଚ୍ଚା। ତେବେ ବିଶେଷଜ୍ଞଙ୍କ ମତରେ ଏଥର ବଜେଟ୍ରେ ସମ୍ବଳ ସଂଗ୍ରହ ଉପରେ ମୁଖ୍ୟତଃ ଗୁରୁତ୍ୱ ଦେଇପାରନ୍ତି ସରକାର। ଏଥିପାଇଁ ଟ୍ୟାକ୍ସ ରିଫର୍ମ ବା କର ସଂସ୍କାର ଉପରେ ନଜର ରହିବ। ସେହିପରି ଅଟୋମୋବାଇଲ କ୍ଷେତ୍ରକୁ କିଛି ଆଶ୍ୱାସନା ମିଳିପାରେ। ଦେଶରେ ରିଅଲ ଇଷ୍ଟେଟ୍ ବ୍ୟବସାୟ ବି ମାନ୍ଦା ଚାଲିଛି। ଏହି କ୍ଷେତ୍ରରେ ବିନିଯୋଗ ପୁଞ୍ଜି ଅବ୍ୟବହୃତ ହୋଇ ପଡ଼ି ରହିଥିବା ବେଳେ ସିମେଣ୍ଟ, ଷ୍ଟିଲ୍ ଭଳି କ୍ଷେତ୍ର ବି ପ୍ରଭାବିତ ହୋଇଛି। ତେଣୁ ଟ୍ୟାକ୍ସ ସହ ଭିତ୍ତିଭୂମି କ୍ଷେତ୍ରରେ ସଂସ୍କାର ପାଇଁ ଆଶା କରାଯାଉଛି।
ତାଙ୍କର ଲକ୍ଷ୍ୟ ନିଶ୍ଚିତ ଭାବେ ରହିବ ଯେ ସେ ଆଗାମୀ ବର୍ଷରେ କେମିତି ଅଧିକ ଟ୍ୟାକ୍ସେସନ୍, ଅଧିକ ଟ୍ୟାକ୍ସରୁ ଆଦାୟ କରିପାରିବେ, ସମ୍ବଳ ସଂଗ୍ରହ କେମିତି ଅଧିକ ହେବ ଏବଂ ସେଥିପାଇଁ ଟ୍ୟାକ୍ସର ବୋୟାନ୍ସି କେମିତି ବଢ଼ିବ, ମାନେ ଅଧିକ ଲୋକ କେମିତି ଟିକସ ପରିସର ଭିତରକୁ ଆସିବେ ଏବଂ ଟ୍ୟାକ୍ସ କଲେକ୍ସନ୍ କେମିତି ଅଧିକ ବଢ଼ିବ, ଇକୋନୋମିକ୍ ଆକ୍ଟିଭିଟି କେମିତି ବଢ଼ିବ, ତାପରେ ଲକ୍ଷ୍ୟ ରହିବ।
ପ୍ରଥମେ ହେଲା କନଜମ୍ପସନ୍ ଗ୍ରୋଥ୍, ସେଥିପାଇଁ ପର୍ସନାଲ ଟ୍ୟାକ୍ସ ଟିଙ୍କରିଂ, କିଛିଟା ପର୍ସନାଲ ଟ୍ୟାକ୍ସରେ ଆଡ଼ଜଷ୍ଟମେଣ୍ଟ। ଦ୍ୱିତୀୟରେ ଅଟୋମୋବାଇଲ ସେକ୍ଟର ପାଇଁ ହୁଏତ ପୁରୁଣା ଭେହିକିଲର ଡିସକାର୍ଡ କରିବା, BS6 ଏବଂ ଇଲେକ୍ଟ୍ରିକ୍ ଭେହିକିଲ ପାଇଁ କିଛିଟା ଇନସେଣ୍ଟିଭ୍ ଆସିବ, ଲୋକମାନଙ୍କୁ ପ୍ରୋତ୍ସାହନ ବି ମିଳିପାରେ। ଡାଇରେକ୍ଟଲି ଇନଡାଇରେକ୍ଟଲି ନୂଆ ଗାଡ଼ି କିଣିଲେ ତାଙ୍କୁ କିଛିଟା ବେନିଫିଟ୍, ଟ୍ୟାକ୍ସ ବେନିଫିଟ୍ ମିଳିପାରେ, ଆଉ ଯେଉଁଟା ଡାଇରେକ୍ଟଲି କନଜ୍ୟୁମରକୁ ବେନିଫିଟ୍ ମିଳିବ। ଆଉ ତୃତୀୟରେ କିଛିଟା ଏକ୍ସପୋର୍ଟ ସେକ୍ସନର ଲିବରାଲାଇଜେସନ୍ ହେବ।
ବଜେଟ୍ ହେଉଛି ପ୍ରତିଟି ସରକାରଙ୍କ ଏକ ଭିଜନ ଡକୁମେଣ୍ଟ। ସେହି କାରଣରୁ ଏଥିରେ ପ୍ରତିଫଳିତ ହୋଇଥାଏ ବିଭିନ୍ନ ଉଦାରୀକରଣ ନୀତି। ଏଥର ବଜେଟ୍ରେ ବିଶେଷ କରି ଖାଉଟିଙ୍କ କ୍ରୟ କ୍ଷମତା ବୃଦ୍ଧି ସହିତ ରପ୍ତାନୀରେ ଉଦାରୀକରଣ ଉପରେ ରହିପାରେ ସରକାରଙ୍କ ନଜର। ହେଲେ ଏବେ ସାଧାରଣ ଜନତା ଓ ସରକାରଙ୍କ ମୁଣ୍ଡବ୍ୟଥା ବଢ଼ାଇଲାଣି ମୁଦ୍ରାସ୍ଫୀତି। ତେଣୁ ସାଧାରଣ ଦ୍ରବ୍ୟର ଦର ଯେଭଳି ନିୟନ୍ତ୍ରିତ ହେବ, ସେଥିପାଇଁ ମୁଦ୍ରାସ୍ଫୀତି ହାର କମ୍ କରିବା ଉପରେ ରହିବ ନଜର। କୃଷି ଓ କୃଷକଙ୍କ ବିକାଶ ପାଇଁ ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ଦେଉଛନ୍ତି ସରକାର। ହେଲେ ଆଗକୁ ଚାଷୀଙ୍କ ପାଇଁ ଆଉ କ'ଣ କରିବେ ସରକାର, ତାକୁ ଚାହିଁ ବସିଛନ୍ତି ଚାଷୀକୂଳ।
ମହଙ୍ଗାଇ ଯେଉଁଟା କହୁଛନ୍ତି ମୁଦ୍ରାସ୍ଫୀତି ଯୋଗୁଁ, ସେଥିପାଇଁ ବହୁତ ଆଫେକ୍ଟେଡ୍ ହୁଅନ୍ତି। ସରକାରଙ୍କ ସେଇଟା ଗୋଟେ, ରିଜର୍ଭ ବ୍ୟାଙ୍କର ସେଇଟା ଗୋଟେ ମୁଖ୍ୟ ମ୍ୟାଣ୍ଡେଟ୍ ରହିଛି। ତେଣୁ କିଭଳି ଭାବରେ ନିଯୁକ୍ତି ସୁଯୋଗ ଅଧିକ ସୃଷ୍ଟି ହେବ, ସରକାରଙ୍କର ନିଶ୍ଚୟ ବଜେଟରେ ଆଭିମୁଖ୍ୟ ସେଥିରେ ରହିବ ବୋଲି ମୁଁ ଆଶା କରୁଛି।
ଫେବୃଆରୀ 1ରେ ବର୍ଷର ଆୟ ଏବଂ ବ୍ୟୟର ହିସାବ ରଖିବେ ସରକାର। ବିଶେଷ କରି କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାର ପ୍ରତି ବଜେଟ୍ରେ କିଛି ନୂଆ କରିବାକୁ ଉଦ୍ୟମ କରୁଥିବାରୁ ଏଥର ମଧ୍ୟ ସେଭଳି କିଛି ନୂଆ ପ୍ରତିଫଳନ ହେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକ ଓ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ବିଧାନ ପରିଷଦ ଚର୍ଚ୍ଚା। ଫେବୃଆରୀରେ ବଜେଟ୍ ଅଧିବେଶନ ବସୁଥିବା ବେଳେ ସଂସଦରେ ବିଧାନ ପରିଷଦ ବିଲ୍ ଆଗତ ହେବ ବୋଲି ଆଶା କରିଛି ବିଜେଡି। ଓଡ଼ିଶା ସମେତ ଆଉ କିଛି ରାଜ୍ୟ ଏହି ଦାବି ରଖିଛନ୍ତି। ତେଣୁ କେନ୍ଦ୍ର ସରକାର ତର୍ଜମା କରି ନିଷ୍ପତ୍ତି ନେବେ ବୋଲି ବିଜେପି କହିଛି। କଂଗ୍ରେସ ଏ ପ୍ରସଙ୍ଗରେ ବିଜେଡି ବିଜେପିର ଭିତିରି ସମ୍ପର୍କ ଉଠାଇ ବିଧାନ ପରିଷଦକୁ ଥଇଥାନ କେନ୍ଦ୍ର ବୋଲି ଅଭିଯୋଗ କରିଛି।
ଏଥର କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନରେ ଆସିପାରେ ବିଧାନ ପରିଷଦ ବିଲ୍। ଓଡ଼ିଶାର ଦାବିକୁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ବିଧାନ ପରିଷଦ ନେଇ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ବଲ୍ ରହିଛି କେନ୍ଦ୍ର କୋର୍ଟରେ। ଶୀତ ଅଧିବେଶନ ବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟି ବିଧାନ ପରିଷଦ ଦାବି ଜଣାଇଥିଲେ ଓଡ଼ିଶାର ଏକ ପ୍ରତିନିଧି ଦଳ। ତେଣୁ ଆଗାମୀ ବଜେଟ୍ ଅଧିବେଶନରେ ବିଲ୍ ପାରିତ ହେବା ନେଇ ଆଶା ରଖିଛି ବିଜେଡି। ବିଜେପି ସମାଲୋଚନା କରି କହିଛି, ବିଧାନସଭା ଠିକ୍ ଭାବେ ଚଳାଇ ପାରୁନାହାନ୍ତି ସରକାର। ତେଣୁ ବିଧାନ ପରିଷଦ ଗଠନ ଏକ ବିତର୍କର ବିଷୟ। ଦଳୀୟ କର୍ମୀଙ୍କୁ ଥଇଥାନ ପାଇଁ ବିଜେଡି ଏଭଳି ତତ୍ପରତା ଦେଖାଉଥିବା ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ଏହାକୁ ଥଇଥାନ କେନ୍ଦ୍ର ବୋଲି କହିଛି।
ଓଡ଼ିଶା ସରକାର ପଠାଇବା ଦିନଠାରୁ ଆଶା ରଖିଛି ଯେ କେନ୍ଦ୍ର ସରକାର ଯେତେ ଶୀଘ୍ର କରିକି ଦିଅନ୍ତୁ। ଆଉ ଓଡ଼ିଶା ସରକାରଙ୍କ ତରଫରୁ ସବୁ ପ୍ରକାର ପେପର ୱାର୍କ ସାରିକି କେନ୍ଦ୍ର ସରକାରଙ୍କ ପାଖରେ ଅଛି। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଶୀଘ୍ର କରିକି ଦିଅନ୍ତୁ।
ଯୋଉଠି ରାଜ୍ୟରେ ସରକାର ବିଧାନସଭା ଚଳେଇ ପାରୁନାହାନ୍ତି, ବିଧାନସଭାର ପୁରା ଅବଧିକୁ ଗ୍ରହଣ କରିପାରୁନାହାନ୍ତି, କାମରେ ଲଗେଇ ପାରୁନାହାନ୍ତି, ଉପଯୋଗ କରିପାରୁନାହାନ୍ତି, ସେଠି ବିଧାନ ପରିଷଦର ଆବଶ୍ୟକତା ନିଶ୍ଚିତ ଭାବରେ ଗୋଟିଏ ଚର୍ଚ୍ଚାର ବିଷୟ, ବିତର୍କର ବିଷୟ।
ବିଧାନ ପରିଷଦ କଲେ ସେଠି ଆଡଜଷ୍ଟ କରିବେ ତାଙ୍କ ନିଜ ଲୋକମାନଙ୍କୁ ସବୁ। ଇଏ ନବୀନ ସରକାରର ସବୁ ମୁହୂର୍ତ୍ତରେ ସାହାଯ୍ୟ କରୁଛନ୍ତି, ସବୁ ବିଲରେ ସାହାଯ୍ୟ କରୁଛନ୍ତି, ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ତେଣୁ ବିଧାନ ପରିଷଦ ପାଇଁ ସେ ସାହାଯ୍ୟ ମାଗିବେ।
ରାଜ୍ୟ ବିଧାନ ପରିଷଦ ଗଠନ ହେଲେ ସେଥିରେ ରହିବ 49ଟି ସିଟ୍। ଏହା ଭିତରୁ ଏକ ତୃତୀୟାଂଶ ସଭ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ଆଉ ଏକ ତୃତୀୟାଂଶ ନିର୍ବାଚିତ ହେବେ ସ୍ଥାନୀୟ ଜନପ୍ରତିନିଧିଙ୍କ ଦ୍ୱାରା। ରାଜ୍ୟପାଳ ବି ମନୋନୀତ କରିବେ ସଭ୍ୟ। ବିହାର, ଜାମ୍ମୁ ଓ କାଶ୍ମୀର, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଧାନ ପରିଷଦ ଗଠନ ହୋଇଛି। ବିଶେଷଜ୍ଞଙ୍କ ମତରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ରାଜସ୍ଥାନ, ନାଗାଲାଣ୍ଡ ଭଳି ଚାରୋଟି ରାଜ୍ୟ ବିଧାନ ପରିଷଦ ପାଇଁ ଦାବି କରିଛନ୍ତି। ବଜେଟ୍ ଅଧିବେଶନରେ ସ୍ୱଳ୍ପ ସମୟ ଥିବାରୁ ବିଧାନ ପରିଷଦ ଉପରେ ଆଲୋଚନା ସମ୍ଭବ ହୋଇନପାରେ।
ବିଧାନ ପରିଷଦ ବିଲ୍ ଆସିଲା ଭଳି ଆଦୌ ଜଣାପଡ଼ୁନାହିଁ, କାରଣ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରାୟୋରିଟିଜ୍ ଅଛି ସେ ପ୍ରାୟୋରିଟିଜ୍ ଭିନ୍ନ ରହିଛି। ଏବଂ ପ୍ରଥମ କଥା ହେଲା ଯେ ଏଇଟା ବଜେଟ୍ ସେସନ୍ ପୁରା ଆକ୍ରାନ୍ତ କରିକି ରଖିବ, କାରଣ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଅବସ୍ଥା ଦେଇ ଗତି କରୁଛି।
କେନ୍ଦ୍ର ରାଜ୍ୟର ପରିବର୍ତ୍ତିତ ସମୀକରଣ ଓ ନିକଟରେ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ଆଗାମୀ ଅଧିବେଶନରେ ବିଧାନ ପରିଷଦ ବିଲ୍ ପାରିତ ନେଇ ଅଧିକ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ଆଙ୍ଗୁଳିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ମୃତ ଯୁବକ କରଞ୍ଜିଆର ବୋଲି ଅନୁମାନ କରାଯାଉଥିବା ବେଳେ ମହିଳାଙ୍କ ସମ୍ପର୍କରେ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ OD 33C 0514 ନମ୍ବରର ଏକ ବାଇକ୍ରେ 2 ଜଣ ଯୋଡ଼ାରୁ ରିମୁଳି ଯାଉଥିବା ବେଳେ ଆଙ୍ଗୁଳିଆ ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଢୋଲପିଟା ନିକଟରେ ହତ୍ୟାକାଣ୍ଡ। ନାତୁଣୀ ନାଳ କଲଭର୍ଟ ନିକଟରୁ ଯୁବକର ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକର ସଠିକ୍ ପରିଚୟ ମିଳିନାହିଁ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ଚିହ୍ନ ରହିଛି। ଗାଁ ଲୋକଙ୍କଠାରୁ ଖବର ପାଇ ପୋଲିସ ମୃତଦେହ ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟାଇଥିବା ଓ ପରେ ଏଠାରେ ଫିଙ୍ଗି ଦେଇଥିବା ପୋଲିସ ଅନୁମାନ କରୁଛି। ଅନୁଗୁଳ ଜିଲ୍ଲା ତାଳଚେର ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁରେ ଉପଦ୍ରବ ଚଳାଇଥିବା ନରହନ୍ତା ଦନ୍ତାକୁ କାବୁ କରାଯାଇଛି। ଅନନ୍ତ ପ୍ରୋଜେକ୍ଟ ଅଫିସ ନିକଟସ୍ଥ ଜଙ୍ଗଲରେ ବନ ବିଭାଗର କର୍ମଚାରୀ ଏବଂ ବିଶେଷଜ୍ଞ ଦଳ ହାତୀଟିକୁ ଟ୍ରାଙ୍କୁଲାଇଜ କରିଛନ୍ତି। ଦୀର୍ଘ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ନରହନ୍ତା ଦନ୍ତାକୁ ଟ୍ରାଙ୍କୁଲାଇଜ କରାଯାଇଛି। ଏହି ହାତୀ ଆକ୍ରମଣରେ ତାଳଚେର ଅଞ୍ଚଳରେ 6 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି।
ସେହିପରି ବିଭିନ୍ନ ଗାଁରେ ଅନେକ ଘରଦ୍ୱାର ଓ ଫସଲ ନଷ୍ଟ କରିଛି ଏହି ହାତୀ। ଦନ୍ତାକୁ ନିଶ୍ଚେତକ କରାଯିବା ପରେ କ୍ରେନ୍ ଯୋଗେ ଏହାକୁ ଟ୍ରକ୍ରେ ରଖାଯାଇଥିଲା। ପରେ ଏହି ହାତୀକୁ କପିଳାସ ଚିଡ଼ିଆଖାନାକୁ ନିଆଯାଇଛି। ଆସନ୍ତା 48 ଘଣ୍ଟାରେ ପୁଣି ଥରେ ବଢ଼ିବ ଶୀତ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହ ଆସନ୍ତା 2 ଦିନ ଯାଏଁ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଯେ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଦେବଗଡ଼, ଅନୁଗୁଳ, ମାଲକାନଗିରି, କୋରାପୁଟ, କନ୍ଧମାଳ ଏସବୁ ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେହିଭଳି ଦିନରେ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ପାଇବା ସହ ଶୀତ ସାମାନ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଆଜି ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରହିଥିବା ବେଳେ ଅନ୍ୟ ସମସ୍ତ ସହରର ତାପମାତ୍ରା ସ୍ୱାଭାବିକ ରହିଛି।
ରାତ୍ରି ତାପମାତ୍ରା ଆପଣ 1ରୁ 3 ଡିଗ୍ରୀ ଟେମ୍ପରେଚର ଫଲ୍ କରିବ ନେକ୍ସଟ 48 ଆୱାର୍ସରେ। ଆଉ ତା ଛଡ଼ା ପାଗ ମୁଖ୍ୟତଃ ନେକ୍ସଟ 5 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ। ଆମର ଡେ 2 ଆଉ ଡେ 3ରେ ୟେଲୋ ୱାର୍ଣ୍ଣିଂ ଜାରି ହେଇଛି ଡେନ୍ସ ଫଗ୍ ପାଇଁ। ମୁଖ୍ୟତଃ ଭାବରେ ଆପଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ରହୁଛି ଯେଉଁଗୁଡ଼ିଏ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, ତା ଛଡ଼ା ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରି, ସୋନପୁର, କେଉଁଝର, ବଲାଙ୍ଗୀର ଆଉ ଦେଓଗଡ଼, ଏଇସବୁ ଜିଲ୍ଲା ପାଇଁ ଆମର ଡେନ୍ସ ଫଗ୍ ପାଇଁ ଡେ 2ରୁ ଆଇସୋଲେଟେଡ୍ ପ୍ଲେସେସ୍ ମାତ୍ର ଗୋଟେରୁ ଦୁଇଟି ସ୍ଥାନରେ ଫଗ୍ ହେବାର, ଡେନ୍ସ ଫଗ୍ ହେବାର ଚାନ୍ସେସ୍ ରହୁଛି।
ନୂଆପଡ଼ା ସଦର ଧାନ ମଣ୍ଡିରେ ଧାନ କ୍ରୟ ହେଉନଥିବାରୁ ଚାଷୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଡିସେମ୍ବର 29 ତାରିଖରେ ନୂଆପଡ଼ା ସମେତ ଟାନୱାଟ ଓ ଗୋଡ଼ଫୁଲା ପଞ୍ଚାୟତର ଚାଷୀଙ୍କୁ ଟୋକନ ମିଳିଛି। ହେଲେ ଟୋକନ ପାଇଥିବା ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ। ଫଳରେ 30ରୁ ଅଧିକ ଚାଷୀଙ୍କର ଟୋକନ ଲ୍ୟାପ୍ସ ହୋଇଯାଇଛି। ଅପରପକ୍ଷରେ ଦାଉ ସାଧିଛି ବର୍ଷା। ଅଦିନିଆ ବର୍ଷାରେ ଅଧିକାଂଶ ଚାଷୀଙ୍କ ଧାନ ବୋରା ଭିଜି ଧାନ ଗଜା ହୋଇଯାଇଛି। ଗଜା ହୋଇଥିବା ଧାନ ବିକ୍ରି ହେବ ନା ନାହିଁ ତାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। ନୂଆପଡ଼ା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ଟୋକନ ଲ୍ୟାପ୍ସ ହେବା କଥାକୁ ସ୍ୱୀକାର କରିଛନ୍ତି। ଓଡ଼ିଶାର ପ୍ରମୁଖ ଫସଲ ହେଉଛି ଧାନ। ଏବେ ଧାନ ବ୍ୟତୀତ ଫଳମୂଳ, ପନିପରିବା, ଫୁଲ ଚାଷ ଉପରେ ଗୁରୁତ୍ୱ ଦେଉଛି ରାଜ୍ୟ କୃଷି ବିଭାଗ। ରାଜଧାନୀରେ ଆରମ୍ଭ ହୋଇଛି 5 ଦିନିଆ କୃଷି ମେଳା। ଏହି ମେଳାର ମୁଖ୍ୟ ଆକର୍ଷଣ ପାଲଟିଛି ଛତିଶଗଡ଼ି ପିଜୁଳି, ଯାହା କମ୍ ପାଣି କମ୍ ଖର୍ଚ୍ଚରେ ବର୍ଷ ସାରା ଫଳିବ।
ଇଏ ଏମିତିକା ପିଜୁଳି ଯାହା ଜଲ୍ଦି ନଷ୍ଟ ହୁଏନି। ଇଏ ଏମିତିକା ପିଜୁଳି ଯାହାର ଓଜନ 300 ଗ୍ରାମରୁ 1 କେଜି ପର୍ଯ୍ୟନ୍ତ ହୋଇଥାଏ। କମ୍ ମଞ୍ଜି ଥିବା ଏହି ପିଜୁଳି ଖାଇବାକୁ ଭାରି ସୁଆଦିଆ। ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ପିଜୁଳି, ସମ୍ପୂର୍ଣ୍ଣ ହାଇବ୍ରିଡ୍। ଏହି ଗଛର ବିଶେଷତ୍ୱ ହେଉଛି ନିର୍ଦ୍ଦିଷ୍ଟ ଋତୁରେ ନୁହେଁ, ବରଂ ବର୍ଷ ସାରା ଗଛରେ ଫଳେ ପିଜୁଳି। କୃଷି ମେଳାରେ ଏହି ପିଜୁଳି ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ଛତିଶଗଡ଼ ରାୟପୁରରୁ ଆସିଛି ଏହି ପିଜୁଳି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ଏଇ ପିଜୁଳି ତ ମାର୍କେଟରେ ଦେଖିଛି, କିନ୍ତୁ ଗଛ ଯେଉଁ ବିକ୍ରି ହେଉଛି ସେଇଟାକୁ ନୂଆ ଦେଖୁଛି। ଗଛଟା ଚାଷୀ ଯଦି ଏଇଟା ଚାଷ କରିବେ ଠିକ୍ ଭାବରେ, ତାଙ୍କ ଯେମିତିକା ଗଛଟା ବଢ଼େଇକିରି ସେଇଭଳିଆ ସାର ମସଲା ଦେଇକିରି ଏମିତିଆ ଫଳ ପାଇବେ, ଲାଭବାନ ବି ହେବେ।
ଭୁଲ ଧାରଣା ଥିଲା ଯେ ଏଇଟା ଆର୍ଟିଫିସିଆଲି କିଛି ହରମୋନ୍ ଦେଇକି କରାହେଉଛି, କିନ୍ତୁ ପ୍ରକୃତରେ ସେୟା ନୁହଁ। ଏଇଟା ହେଉଛି ପ୍ରକୃତରେ ଗୋଟେ ଭେରାଇଟି, ଯେଉଁଟାକି ଏବେ ଓଡ଼ିଶାରେ ପ୍ଲାଣ୍ଟେସନ୍ କରାହେଉଛି, ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଲଗାଉଛନ୍ତି। କିନ୍ତୁ ଓରିଜିନାଲିଟା ରାୟଗଡ଼, ଛତିଶଗଡ଼ ରାୟଗଡ଼ରୁ ଆସିବ।
ଓଡ଼ିଶାର ଅନେକ ଅଞ୍ଚଳ ଅଛି ଯେଉଁଠି ବର୍ଷସାରା ଜଳସେଚନର ସୁବିଧା ନାହିଁ। ଫେବୃଆରୀ ମାସରୁ ଜୁନ୍ ମାସ ଯାଏ ଦେଖାଦିଏ ଜଳ ସଙ୍କଟ। ପାଣି ଅଭାବରୁ ଅନେକ ଗଛ ମଧ୍ୟ ମରିଯାଏ। କିନ୍ତୁ ଏହି ପିଜୁଳି ଚାରାକୁ ସିଞ୍ଚନ ପ୍ରଣାଳୀରେ ବଞ୍ଚାଇ ହେବ। କମ୍ ପାଣି ଓ ଅଧିକ ଆର୍ଦ୍ରତା ଥିବା ସ୍ଥାନରେ ଲଗାଯାଇପାରିବ। ଶୀଘ୍ର ଉତ୍ପାଦନକ୍ଷମ ହୋଇଥିବାରୁ ଏହା କୃଷକଙ୍କ ଭିତରେ ବେଶ୍ ଆଦୃତ ଲାଭ କରିଛି।
ये बहुत ही जल्दी तैयार होने वाली फसल है। ये साल में 2 बार आती है और 2 साल में आपकी स्टार्ट हो जाती है। मार्केट वैल्यू देखी जाए आपकी तो ये लगभग मिनिमम 60 रुपये और मैक्सिमम 150 रुपये तक मार्केट में इसका रेट रहता है। तो इसको किसान भाई लगा के काफ़ी अच्छी आमदनी कमा सकते हैं।
5 ଦିନ ଧରି ଚାଲିବ ଏହି କୃଷି ମେଳା। ପ୍ରଥମ ଦିନରୁ କୃଷି ପ୍ରତି ଆଗ୍ରହ ରଖୁଥିବା ଲୋକମାନଙ୍କର ବେଶ୍ ଭିଡ଼ ଜମୁଛି ଏହି ମେଳାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍।